ଆଜିଠୁ ମୁସଲମାନମାନଙ୍କର ପବିତ୍ର ରମଜାନ ମାସ ଆରମ୍ଭ ହୋଇଯାଇଛି। ରମଜାନ ମାସରେ ମୁସଲମାନ ସମ୍ପ୍ରଦାୟର ଲୋକେ ଦିନ ତମାମ ଉପବାସ ରହିବା ସହିତ ଦିନକୁ 3 ଥର ନମାଜ ପାଠ କରିଥାନ୍ତି। ଦେଶରେ ଲକଡାଉନ ଥିବାରୁ ସାମୂହିକ ପ୍ରାର୍ଥନା ଏବଂ ସାମୂହିକ ଇଫତାର ପାର୍ଟି ଉପରେ ରୋକ ଲଗାଇ ଦିଆଯାଇଛି ଏବଂ ରମଜାନ ପାଳନ ଅବସରରେ ମସଜିଦକୁ ନଯାଇ ନିଜ ଘରେ ନମାଜ ପାଠ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। କରୋନା କଟକଣା ଯୋଗୁଁ ସମସ୍ତେ ଘରେ ପାଳନ କରିବା ସହିତ ନମାଜ ପାଠ ମଧ୍ୟ କରୁଛନ୍ତି। ଘରେ ରୋଜା ରଖିବା ସହିତ ନିଷ୍ଠାର ସହିତ ଏହାକୁ ପାଳନ କରୁଛନ୍ତି। ସେପଟେ ଦେଶର ମୁସଲମାନ ଭାଇ ଭଉଣୀମାନଙ୍କୁ ରମଜାନର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ମୁସଲମାନ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆଜିଠୁ ରୋଜା ଆରମ୍ଭ ହୋଇଯାଇଛି ଯଦି କୁହାଯାଇପାରିବ। ଗତକାଲି ରମଜାନ ଥିଲା ଏବଂ ଆଜିଠୁ ରମଜାନ ମାସର ଯେହେତୁ ଆରମ୍ଭ, ତେଣୁ ଖୁବ୍ ନିଷ୍ଠାର ସହିତ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ ଏହାକୁ ପାଳନ କରିଥାନ୍ତି ଏବଂ ଆଜିଠୁ ଦିନ ତମାମ ଉପାସ ରହି ବା ରୋଜା ଯାହାକୁ ସେମାନେ କହନ୍ତି, ନମାଜ ପାଠ କରନ୍ତି ଘରେ ରହିକି। ତେଣୁ ଲକଡାଉନ୍ ଅଛି, ମସଜିଦକୁ ଯାଇପାରିବେ ନାହିଁ, ତେଣୁ ଯେଉଁଭଳି ଭାବରେ ନମାଜ ପାଠ ହେଉ ବା ସାମୂହିକ ପ୍ରାର୍ଥନା ହେଉ, ସବୁକିଛି କୁ ବାଦ ଦେଇ ଘରେ ରହି ହିଁ କିଭଳି ଭାବରେ ରମଜାନ ମାସକୁ ପାଳନ କରାଯାଇପାରିବ, ରୋଜା ରଖାଯାଇପାରିବ, ଏ ନେଇକି ପରାମର୍ଶ ଦେଇଛନ୍ତି କେନ୍ଦ୍ର ସରକାର। ତେଣୁ ଯେହେତୁ ଗୋଟେ ପଟେ କରୋନା କଟକଣା, ତେଣୁ ସମସ୍ତେ ଏ କଟକଣାକୁ ମାନି ଘର ଭିତରେ ହିଁ ଇଏ ଏକ ପବିତ୍ର ମାସ ମୁସଲିମ ଭାଇ ଭଉଣୀମାନଙ୍କ ପାଇଁ ପାଳନ କରୁଛନ୍ତି। ଆମ ସହିତ କଟକରେ ଫୋନ୍ ଲାଇନ୍ରୁ ଯୋଡ଼ି ହୋଇଛନ୍ତି ଆମ ସହଯୋଗୀ କଟକରୁ କିରଣ କାନୁନଗୋ। ଏବଂ କିରଣ, ଯଦି କୁହାଯାଏ କଟକ ଯେତେବେଳେ ଯେମିତି ଗୋଟେ କୁହାଯାଏ ଭାଇଚାରାର ଇଏ ସହର, ଏବଂ ଏଠି ସବୁ ସମ୍ପ୍ରଦାୟର ଯଦି ଦେଖାଯିବ ପର୍ବ ଖୁବ୍ ଧୁମଧାମରେ ପାଳନ କରାଯାଏ ଏବଂ ଗୋଟେ ପଟେ କରୋନା କଟକଣା, ଏମିତି ସମୟରେ ଗୋଟେ ରମଜାନ ମାସ ମଧ୍ୟ ଆରମ୍ଭ ହୋଇଯାଇଛି, ଘରେ ରହି ପାଳନ କରିବାକୁ ବାଧ୍ୟ ମୁସଲମାନ ଭାଇ ଭଉଣୀମାନେ। କେମିତି ରହିଛି, କ'ଣ ଖବର ରହିଛି ଏବଂ କ'ଣ କହୁଛନ୍ତି ଏମାନଙ୍କର ଯଦି କୁହାଯାଇପାରିବ ସମ୍ପ୍ରଦାୟର ଭାଇ ଭଉଣୀମାନେ?
ଦେଖନ୍ତୁ ଇତିଶ୍ରୀ, ଯେହେତୁ କହିବା କଟକ ସହର ଏକ ଭାଇଚାରା, ଆପଣ ଯେମିତି କହୁଥିଲେ ହିନ୍ଦୁ ପର୍ବପର୍ବାଣୀ ହେଲେ ମଧ୍ୟ କଟକ ସହର ଉଲ୍ଲସିତ ହୋଇଥାଏ, ସେଇଭଳି ରମଜାନ ହେଲେ ମଧ୍ୟ ଉଲ୍ଲସିତ ହୋଇଥାଏ କଟକ ସହର। ଏବଂ ବିଶେଷ କରି ଯୋଉ ରହିଛି ବକ୍ସିବଜାର ଏରିଆ, ଦରଗା ବଜାର ଏରିଆ, ସେ ଅଞ୍ଚଳରେ ଯୋଉ ମସଜିଦ ରହିଛି, ମସଜିଦ ମଧ୍ୟ ଚଳଚଞ୍ଚଳ ହୋଇଥାଏ। ତେବେ ନିହାତି ରୂପେ ଆମେ କହିବା କରୋନା କଟକଣା ହେତୁ ବର୍ତ୍ତମାନ ମସଜିଦ ଫାଙ୍କା ହେଇଯାଇଛି ଏବଂ ଯୋଉ ରମଜାନ ମାସ ଆରମ୍ଭ ହେଇଛି, ଆଜି ହେଉଛି ତାଙ୍କର ପ୍ରଥମ ମାସ, ମାସର ପ୍ରଥମ ଦିନ। ଭୋର 3:30ରୁ ଉଠିକି ରୋଜା ରଖିଛନ୍ତି ଏବଂ ନିଜ ଘରେ ସମସ୍ତେ ପ୍ରାର୍ଥନା କରିକି ରୋଜା ରଖିଛନ୍ତି। ତେବେ ନିହାତି ରୂପେ କହିବା ଦରଗା ବଜାର ଏବଂ ବକ୍ସିବଜାର ଅଞ୍ଚଳରେ ବିଶେଷ ଭାବେ କଟକଣା କରାଯାଇଛି, କାହିଁକି ନା ସେ ଅଞ୍ଚଳରେ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ସେଠିକି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସେଥିପାଇଁ ବେଶୀ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଆପଣ ପଲଟନ ମସଜିଦ କୁହନ୍ତୁ, ଛୋଟି ମସଜିଦ କୁହନ୍ତୁ, ବଡି ମସଜିଦ କୁହନ୍ତୁ, କଦମ ରସୁଲ କୁହନ୍ତୁ, ସବୁ ଅଞ୍ଚଳରେ ଲକଡାଉନକୁ କଡାକଡି ଭାବେ ପାଳନ କରାଯାଇଛି, କାହିଁକି ନା କରୋନା ଯେହେତୁ କଟକଣା ରହିଛି, କେହି ଏକାଠି ହେବେ ନାହିଁ, ସମୂହ ନମାଜ ପାଠରେ ସାମିଲ ହେବେ ନାହିଁ। ସେଥିପାଇଁ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ପୂର୍ବରୁ ବୈଠକ କରାଇ ଏ ସମ୍ପର୍କରେ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଅଞ୍ଜୁମାନ ଇସଲାମିଆ ଯୋଉ ରହିଛି ଚାନ୍ଦ କମିଟି, ସେ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରିଥିଲା, ମୁସଲିମ ଭାଇ ଭଉଣୀମାନଙ୍କୁ ନିବେଦନ କରିଥିଲା, କୌଣସି ଇଫତାର ପାର୍ଟି ହେବ ନାହିଁ କିମ୍ବା ବହୁତ ଲୋକ ଗ୍ୟାଦରିଂ ହେବେ ନାହିଁ, ସେଭଳି ମଧ୍ୟ ସେମାନେ ନିବେଦନ କରିଥିଲେ। କିନ୍ତୁ ଯେଉଁମାନେ ନିଷ୍ଠା ସହିତ ରୋଜା ପାଳନ କରୁଛନ୍ତି ବା ଉପବାସ କରୁଛନ୍ତି ଗୋଟିଏ ମାସ ଧରି, ସେମାନେ ତାଙ୍କ ନିଜ ଘରେ ସକାଳୁ ଯେମିତି ପ୍ରେୟାର କରାଯାଏ ସେମିତି କରାଯିବ। ଦିନ ଭିତରେ ଯୋଉ 4ଟି ପ୍ରେୟାର ଅଛି ତାଙ୍କ ନିଜ ଘରେ ପ୍ରାର୍ଥନା କରିପାରିବେ ଏବଂ ନିଜ ଘରେ ଖାଦ୍ୟପେୟ ଯୋଉ କରିଛନ୍ତି ନିଜ ଘର ଫ୍ୟାମିଲି ଭିତରେ ସେମାନେ ତାକୁ ପାଳନ କରିପାରିବେ। ଗୋଟେ କଥା ହଉଛି, ଯେମିତି କଟକରେ କୁହନ୍ତୁ, ସାରା ଓଡିଶାରେ ରାମନବମୀ ଯୋଉଭଳି ଭାବେ ନିରାଡମ୍ବର ପାଳନ କରାଯାଇଥିଲା ହିନ୍ଦୁ ଧର୍ମ ରୀତିନୀତିରେ, ସେଭଳି ଭାବେ ମୁସଲମାନ ମାନଙ୍କର ଯୋଉ ପର୍ବ ରହିଛି ରମଜାନ, ତାକୁ ମଧ୍ୟ ପାଳନ କରାଯାଉଛି। ଅବିକା ସବୁ ମସଜିଦ ଖାଁ ଖାଁ ପଡିଛି, କୌଣସି ସମୂହ ନମାଜ ପାଠ କରାଯାଉ ନାହିଁ, କାରଣ କରୋନା ଯୋଉ ସ୍ଥିତିରେ ବର୍ତ୍ତମାନ ଅଛି, ସେଥିପାଇଁ କେହି ଏକାଠି ହେବେ ନାହିଁ ବୋଲି ଯାହା ପରାମର୍ଶ ରହିଛି ରାଜ୍ୟ ସରକାର, କେନ୍ଦ୍ର ସରକାର, ତାକୁ ପାଳନ କରାଯାଉଛି କଡ଼ାକଡ଼ି ଭାବେ। ତ ସକାଳୁ ଦେଖାଯାଇଥିଲା ଯେ ଦରଗା ବଜାର ଅଞ୍ଚଳ ରହିଛି ଏବଂ ବକ୍ସିବଜାର ଅଞ୍ଚଳ ରହିଛି, ସବୁ ମସଜିଦରେ ପୋଲିସ ମଧ୍ୟ ପାଟ୍ରୋଲିଂ କରୁଥିଲା, କାହିଁକି ନା ସେଇ ଅଞ୍ଚଳ ପୂର୍ବରୁ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରିବା ପରେ ବର୍ତ୍ତମାନ ତାକୁ ବେଶୀ ଧ୍ୟାନ ଦିଆଯାଇଛି। ସେଥିପାଇଁ କଟକରେ ରମଜାନଟା ଟିକେ ବର୍ତ୍ତମାନ ଫାଙ୍କା ପଡିଛି ବୋଲି କହିପାରିବା, ବା ଯୋଉ ମାହୋଲ ରହିବା କଥା, ମୁସଲିମ ଭାଇ ଭଉଣୀ ମାନେ ଯୋଉ ଖୁସି ରହିବା କଥା, ତା ଟିକେ ଫିକା ପଡିଯାଇଛି। ତେବେ ନିହାତି ରୂପେ କହିବା ଯେହେତୁ 3 ତାରିଖ ପର୍ଯ୍ୟନ୍ତ ଏ କଟକଣା ଅଛି, ଆଗକୁ ଜଣାପଡିବ ଯେ 3 ତାରିଖ ପରେ କଣ ନିର୍ଦ୍ଦେଶନାମା ପରବର୍ତ୍ତୀ ଆସୁଛି ଏବଂ ଏ ରମଜାନକୁ ପୁଣି ଆଗକୁ କେମିତି ପାଳନ କରାଯିବ, କାହିଁକିନା ଏ ରମଜାନ ମାସକୁ ଗୋଟିଏ ମାସ ଧରି ମୁସଲିମ ଭାଇ ଭଉଣୀ ମାନେ ପାଳନ କରିଥାନ୍ତି। ତେବେ ଆଜି ଯେହେତୁ ପ୍ରଥମ ଦିନ ରହିଛି, ପ୍ରାର୍ଥନା କରିବା ପାଇଁ ବହୁତ ଲୋକ ଏକାଠି ହୁଅନ୍ତି ଏବଂ ବିଶେଷ କରି ଆପଣଙ୍କ ରହିଛି ଯୋଉ କଦମ ରସୁଲ ରହିଛି, ସେଇଠି ଶହ ଶହ ସଂଖ୍ୟାରେ ମୁସଲିମ ଭାଇମାନେ ଆସିଥାନ୍ତି ଏବଂ ସମୂହ ନମାଜ ପାଠରେ ସାମିଲ ହୋଇଥାନ୍ତି। କିନ୍ତୁ ଆଜି ସେଭଳି କିଛି ଦେଖିବାକୁ ମିଳିନାହିଁ। ସବୁ ମସଜିଦରେ ପ୍ରାୟତଃ ତାଲା ପଡିଛି ଏବଂ ଫାଙ୍କା ରହିଛି ମସଜିଦ। ଆଉ ଯୋଉ ମୁସଲିମ ଭାଇମାନେ ରୋଜା ରଖୁଛନ୍ତି, ସେମାନେ ତାଙ୍କ ନିଜ ଘରେ ପ୍ରାର୍ଥନା କରିବା ସହିତ ନିଜ ଘରେ ଯେମିତି ଖାଦ୍ୟପେୟ ହୁଏ ସେମିତି ମାନେ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ କିରଣ, ଯେମିତି ପାଳନ କରାଯାଏ, ରୋଜା ରଖାଯାଏ ଏବଂ ଖୁବ୍ ରାତିରୁ ଉଠିକି ଏମାନେ କରିଛନ୍ତି, ଆରମ୍ଭ କରିଛନ୍ତି ରୋଜା ଏବଂ ଆଜି ଯେତେବେଳେ ପ୍ରଥମ ଦିନ ରୋଜାର, ନିଶ୍ଚିତ ଭାବରେ ଇଏ ଗୋଟେ ଭାରି ସ୍ୱତନ୍ତ୍ରତା ରଖୁଛି। ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ କଟକରୁ ଏବଂ ମୋ ସହିତ ଦ୍ୱିତୀକୃଷ୍ଣ ପହି ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଏବଂ କଟକର ଚିତ୍ର ଦେଖିବାକୁ ଚେଷ୍ଟା କରୁଥିଲେ। ଯଦି କୁହାଯାଇପାରିବ କିରଣ ତାଙ୍କ କଥା ଜରିଆରେ, ଦ୍ୱିତୀ, ଭୁବନେଶ୍ୱର ଚିତ୍ର ମଧ୍ୟ ଉଣା ଅଧିକ ସମାନ ଥିବ, କାରଣ ଯେଉଁଭଳି ଭାବରେ କଟକଣା ଗୋଟେ ପଟେ କରୋନାର ସ୍ଥିତି ନେଇକି ଘର ବାହାରିବା ସ୍ଥିତି ନାହିଁ ଏବଂ ମସଜିଦକୁ ଯିବେ ନାହିଁ, ଯାହା ବି କରିବେ ଘର ଭିତରେ ହିଁ ସବୁ ପ୍ରକାର ଗାଇଡଲାଇନ୍ ମାନିକି ହିଁ କରିବାକୁ ପଡ଼ିବ।
ନିଶ୍ଚିତ, କାରଣ ଭୁବନେଶ୍ୱର ଯଦି ଆମେ ଦେଖିବା ତାହେଲେ ବିଏମସି ଗତ ମାସ 20 ତାରିଖଠୁ ପୁରା ଆକ୍ଟିଭ ଅଛି ଏବଂ ପ୍ରତ୍ୟେକ ଯଦି ଆମେ ଦେଖିବା ତାହେଲେ ମନ୍ଦିର, ମସଜିଦ, ଗିର୍ଜାଘର ସବୁ ସାମ୍ନା ଗେଟ୍ ସାମ୍ନାରେ ସେ ଗୋଟେ ମାନେ ନୋଟିସ ମଧ୍ୟ ମାରିଦେଇଛନ୍ତି ଯେ କୌଣସି ପରିସ୍ଥିତିରେ ମଧ୍ୟ ଏଠି ପବ୍ଲିକ ଗ୍ୟାଦରିଂ ହବ ନାହିଁ ଏବଂ ସମସ୍ତେ ମଧ୍ୟ ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛନ୍ତି। ମନ୍ଦିର କୁହନ୍ତୁ, ସେଠି ଭିଡ ହଉନି ଏବଂ ମସଜିଦ ଏତେ ରମଜାନ ବର୍ତ୍ତମାନ ଆରମ୍ଭ ହେଇସାରିଛି। ବର୍ତ୍ତମାନ ମୁସଲମାନ ଭାଇ ଭଉଣୀ ମାନେ ତାଙ୍କ ପାଇଁ ଗୋଟେ ବହୁତ ବଡ ପର୍ବ, କିନ୍ତୁ ସମସ୍ତେ ବର୍ତ୍ତମାନ ଘର ଭିତରେ ଅଛନ୍ତି ଏବଂ ଘର ଭିତରେ ଥାଇକି ତାଙ୍କର ଯାହା ନମାଜ ପାଠ କରିବା, କୋରାନ ପାଠ କରିବା, ସେ ସବୁ ସେମାନେ କରୁଛନ୍ତି। ଏବଂ ବର୍ତ୍ତମାନ ଏଇ ମାସ ଯଦି ଆମେ ଦେଖିବା ତାହେଲେ ମୁସଲମାନଙ୍କର ଯୋଉ କ୍ୟାଲେଣ୍ଡର ଥାଏ, ସେ କ୍ୟାଲେଣ୍ଡରର ଇଏ ହଉଛି ନବମ ମାସ ଏବଂ ଏଇ ମାସରେ ଯଦି ଆମେ କହିବା ତାହେଲେ ଡେଭିଲ୍ସ ଯୋଉ ଅସୁର ମାନେ ଥାଆନ୍ତି, ସେମାନେ ଲକଡାଉନ ହେଇକି ରୁହନ୍ତି ଏବଂ ଆଲ୍ଲା ତାଙ୍କୁ ସପ୍ରେସ କରିକି ଦବେଇକି ରଖିଥାନ୍ତି ଏବଂ ଏଇ ସମୟଟା ହଉଛି ସବୁଠୁ ପ୍ରକୃଷ୍ଟ ସମୟ ମୁସଲିମ ଭାଇମାନଙ୍କ ପାଇଁ। ସେମାନେ ଭଲ ଭାବରେ ଆଲ୍ଲାଙ୍କୁ ପ୍ରାର୍ଥନା କରିପାରିବେ, ଧର୍ମ କର୍ମ ଏସବୁ କରିପାରିବେ ଏବଂ ସେମାନେ ବର୍ତ୍ତମାନ ସେ ଦିଗ ଉପରେ ମଧ୍ୟ ମନୋନିବେଶ କରୁଛନ୍ତି ଏବଂ ସକାଳେ ମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ସେମାନେ ସୁହୁର କରୁଛନ୍ତି, ନମାଜ ପଢୁଛନ୍ତି, ତା ସହିତ ଖାଦ୍ୟ ଖାଆନ୍ତି ଏବଂ ତାପରେ ଯାଇକି ସୂର୍ଯ୍ୟାସ୍ତ ପରେ ସେମାନେ ନମାଜ ପାଠ କରିବା ସହିତ ଇଫତାର ମଧ୍ୟ କରନ୍ତି। ତ ଏଇଭଳି ଭାବରେ ପୁରା ଏଣ୍ଟାୟାର ଭୁବନେଶ୍ୱର ଯଦି ଆମେ ଦେଖିବା ତାହେଲେ ସବୁ ମାନେ ଯେତିକି ଏଠି ମୁସଲିମ ଭାଇମାନେ ଅଛନ୍ତି, ସମସ୍ତେ ନିଜ ଘରେ ଥାଇକି ଏସବୁ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେଣୁକରି ଦେଖିବା ଲକଡାଉନ ର ସ୍ଥିତିରେ ବର୍ତ୍ତମାନ ସମସ୍ତଙ୍କ ଆଡୁ ଗୋଟେ ପ୍ରକାର ସହଯୋଗର ମାନେ ସୁଅ ଛୁଟି ଆସୁଛି। ହିନ୍ଦୁ ହୁଅନ୍ତୁ, ମୁସଲିମ, ଖ୍ରୀଷ୍ଟିଆନ, ସମସ୍ତେ ନିଜ ନିଜ ଆଡୁ ଯଥାସମ୍ଭବ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ ମାନେ ଶୁଭ ସୂଚନା ଏବଂ କୌଣସି ମସଜିଦ ସାମ୍ନାରେ କୌଣସି ଜଣେ ବି ପୋଲିସ ନାହାନ୍ତି ଏବଂ ଏତେ ଡିସିପ୍ଲିନରେ ମାନେ ପାଳନ ହଉଛି ଏଠି, କିମ୍ବା କହିବାକୁ କାହାକୁ ବି ପଡୁନି ଏଠି କାହିଁକି ଭିଡ କରୁଛନ୍ତି। ତ ଇଏ ଗୋଟେ ବହୁତ ବଢିଆ ମାନେ ବାର୍ତ୍ତା ଗୋଟେ ସମାଜରେ ଯାଉଛି ଏବଂ ଆମେ ମିଡିଆ କର୍ମୀ ହିସାବରେ ବୁଲି ବୁଲି ଦେଖିବା ପରେ ଏସବୁ ଆମେ ଜାଣିପାରୁଛୁ କି ନାଇଁ କେମିତି ଏତେ ବଢିଆ ଭାବରେ ଏଠି ସବୁ ସିଷ୍ଟମ ଚାଲିଛି ଏବଂ ସମସ୍ତେ ଭାରତ ସରକାର, କେନ୍ଦ୍ର ସରକାରଙ୍କ ଦ୍ଵାରା ଯାହା ବି ସବୁ ଗାଇଡଲାଇନ୍ସ ଅଣାଯାଇଛି, ସେ ସବୁ ସେମାନେ ପାଳନ କରୁଛନ୍ତି। ଆଉ ଗୋଟେ କଥା ହଉଛି, ଆମେ ଗୋଟେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭିତରେ ରହୁଛନ୍ତି ଏବଂ ଏଇଠି ମଧ୍ୟ ସମସ୍ତଙ୍କର ଫଣ୍ଡାମେଣ୍ଟାଲ ରାଇଟ ଅଛି, ଜନ୍ମଗତ ଅଧିକାର ଅଛି ଏବଂ ନାଗରିକର ଅଧିକାର ଅଛି। ସେ ଅଧିକାର ହିସାବରେ ଯଦି ଆମେ ଦେଖିବା ତାହେଲେ ସାଂସ୍କୃତିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ କରାଯାଇ ପାରିବ। କିନ୍ତୁ ବର୍ତ୍ତମାନ ତାହା ଏଇଥିପାଇଁ ସମ୍ଭବ ହେଇପାରୁନାହିଁ, କାରଣ 1897 ଏପିଡେମିକ ଡିଜିଜ ଆକ୍ଟ ଧାରା 2, 3, 4 ଅନୁସାରେ ବର୍ତ୍ତମାନ ପୁରା ମାନେ ଯୋଉ ବନ୍ଦ ଲକଡାଉନ ପାଳନ କରାଯାଉଛି ଏବଂ ତାକୁ ଭିତ୍ତି କରିକି ଏ ନାଗରିକଙ୍କର ଏଇ ଯୋଉ ଅଧିକାର ଅଛି, ସେ ଅଧିକାରକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ୟାକୁ ଆଉଥରେ ଆରମ୍ଭ କରାଯିବ। କିନ୍ତୁ ବର୍ତ୍ତମାନ ଯେହେତୁ ଘଡ଼ିସନ୍ଧି ମୁହୂର୍ତ୍ତ ଚାଲିଛି, କରୋନା ମୁକାବିଲା ପାଇଁ ସରକାର ତତ୍ପରତା ଦେଖାଉଛନ୍ତି ଏବଂ ଲାଗି ପଡିଛନ୍ତି, ପୁରା ଅଣ୍ଟା ଭିଡିଛନ୍ତି, ତେଣୁକରି ସମସ୍ତଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ଅଛି ଯେ ବର୍ତ୍ତମାନ ଏଇ ସମୟରେ ଟିକେ ନଇଁ ପଡିବା, କାରଣ ବିପଦ ଆସୁଛି, ନଇଁ ପଡିବା, ଠିଆ ହେଲେ ଭାଙ୍ଗିଯିବା। ସେଇଥିପାଇଁ ମାନେ ସମସ୍ତେ ଯେତିକି ମୁସଲିମ ଭାଇମାନେ ଅଛନ୍ତି, ସମସ୍ତେ ନିଜ ଘର ଭିତରେ ରହିକି ସେମାନେ ନମାଜ ପାଠ କରୁଛନ୍ତି ଏବଂ ଯାହା ବି ତାଙ୍କର ଗରିବଙ୍କୁ ଦାନ କରିବା କଥା କିମ୍ବା ମାନେ ପୁଣ୍ୟ ଅର୍ଜନ କରିବା କଥା, ସେମାନେ ଘର ଭିତରେ ଥାଇ କରୁଛନ୍ତି। ତ ଗୋଟେ ବହୁତ ଭଲ ଏଠି ଗୋଟେ ଦୃଶ୍ୟ ଦେଖିବା ପାଇଁ ମିଳୁଛି, କିନ୍ତୁ ତା ସହିତ ବି ସମସ୍ତେ କରୋନାକୁ ମୁକାବିଲା କରୁଛନ୍ତି। ଇତିଶ୍ରୀ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଦ୍ୱିତୀୟକୃଷ୍ଣ ପହି ମଧ୍ୟ ଭୁବନେଶ୍ୱରରୁ ସୂଚନା ଅଧିକ ଦେଉଥିଲେ ଏବଂ ଏଇଠି ବି ସ୍ଥିତି ସେଇଆ, ଯେଉଁ କଥା ଦ୍ୱିତି କହୁଛନ୍ତି, ସବୁକିଛି ଠିକ୍ ଅଛି, କିନ୍ତୁ ଯେତେବେଳେ ପବିତ୍ର ମାସ, ରୋଜା ତ ପାଳନ କରିବାକୁ ପଡ଼ିବ, ପରମ୍ପରା ତ ପାଳନ କରିବାକୁ ପଡ଼ିବ, କିନ୍ତୁ ଏଭଳି କରୋନା ସ୍ଥିତିରେ କେତେ ଭଲ ଭାବରେ ତାକୁ ଘର ଭିତରେ ସବୁକିଛି ଯେଉଁ ରହିଛି ଗାଇଡ଼ଲାଇନ୍, ନିର୍ଦ୍ଦେଶନାମା, ତାକୁ ମାନିକି କରିବାକୁ ପଡ଼ିବ, ସେ ନେଇକି ସମସ୍ତେ ମାନୁଛନ୍ତି। ଏବଂ ମସଜିଦ୍ ଆପଣ ଦେଖିପାରୁଛନ୍ତି, କଟକ ହଉ, ଭୁବନେଶ୍ୱର ବା କେଉଁ ବି ପ୍ରାନ୍ତ ହଉ, ସାରା ଦେଶରେ ଆଜି ଏଇଭଳି ସ୍ଥିତି, ସବୁକିଛି ଖାଁ ଖାଁ।